କାଳିଆ ଯୋଜନା ପାଇଁ ଅର୍ଥ ଚିନ୍ତା। ଏ ଚିନ୍ତା ଏମିତି ଘାରିଲାଣି ଯେ ଅନ୍ୟ ଉପାୟ ନ ପାଇ କେନ୍ଦ୍ର ସରକାରଙ୍କ ସହଯୋଗ ଲୋଡ଼ିଛି ବିଜେଡି। ବଜେଟ୍ ଆଲୋଚନା ବେଳେ ସାଂସଦ ଭର୍ତ୍ତୃହରି ମହତାବ ଓ ପ୍ରସନ୍ନ ଆଚାର୍ଯ୍ୟ ଏହି ପ୍ରସଙ୍ଗ ଉଠାଇ କେନ୍ଦ୍ରର ପିଏମ୍ କିଷାନ ସହ କାଳିଆର ମିଶ୍ରଣ ପାଇଁ ଦାବି ବାଢ଼ିଛନ୍ତି। ଏପରି ହେଲେ ଆର୍ଥିକ ବୋଝ କମିବ ବୋଲି ବିଜେଡି ଯୁକ୍ତି ରଖିଛି। ଯେତେବେଳେ କି ପିଏମ୍ କିଷାନ ଏକ କେନ୍ଦ୍ର ସରକାରଙ୍କ ସମ୍ପୂର୍ଣ୍ଣ ନିଜସ୍ୱ ସ୍କିମ୍, ଏଥିରେ ରାଜ୍ୟର କୌଣସି ବି ଅଂଶ ନାହିଁ। ଏଠି ପ୍ରଶ୍ନ ଉଠୁଛି ଯେ ବିଜେଡ଼ିର ସାଂସଦ ଏଭଳି ଦାବି କ'ଣ ପାଇଁ କରୁଛନ୍ତି ଏବଂ ଏହା ପଛରେ କାରଣ ମଧ୍ୟ କ'ଣ ରହିଛି? କାଳିଆ ଯୋଜନା ଆଣି ଭୋଟ ଜିତିବା ପରେ ବିଜେଡ଼ି ତା ମୁଣ୍ଡରୁ ବୋଝ ଓହ୍ଲାଇବା ପାଇଁ ଏଭଳି ଯୋଜନା କରୁନାହିଁ ତ? ନିର୍ବାଚନ ପୂର୍ବରୁ ସହଭାଗିତାରେ କେନ୍ଦ୍ରର ଆୟୁଷ୍ମାନ ଭାରତ ଯୋଜନାକୁ ଲାଗୁ ନକରି ଏବେ କାଳିଆ ପାଇଁ କାହିଁକି ସହଯୋଗ ମାଗୁଛି ବିଜେଡ଼ି, ତାହା ମଧ୍ୟ ପ୍ରଶ୍ନର ବିଷୟ। କୁହାଯାଉଛି ଯେ କାଳିଆ ପାଇଁ ଗଡ଼ବଡ଼ ହୋଇଥିବା ରାଜ୍ୟର ରାଜକୋଷ ପାଇଁ ଏ ପ୍ରସ୍ତାବ ଦେଇଛି ବିଜେଡ଼ି। ବିଭିନ୍ନ ଯୋଜନା ପାଇଁ ବଢ଼ୁଥିବା ବ୍ୟୟବରାଦ ବୋଝ ସରକାରଙ୍କୁ ଏବେ ହରଡ଼ଘଣାରେ ପକାଇଛି।